ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖୋର୍ଦ୍ଧା ସାହି ଜୟଦେବ ଭବନ ଗୋପପୁରୀ କେନ୍ଦ୍ରରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ଅଧ୍ୟାୟରେ ଆଲୋଚନା କରିବା ଧାରାବାହିକ ଭାବରେ ଯେଉଁ ଆଲୋଚନା ଚକ୍ର ଆମେ ଜାରି ରଖିଥିଲେ 2023 ମସିହା ପାଇଁ ଗୋଟିଏ ରାଶି ଗୋଟିଏ ରାଶିର ସମ୍ବନ୍ଧାବଦ୍ଧ ଶୁଭାଶୁଭ। 2023 ମସିହାକୁ ସମ୍ମିଶ୍ରଣ ବା ମିଶ୍ରିତ କରିବା ଦ୍ୱାରା ଗୋଟିଏ ସଂଖ୍ୟା ଆସୁଛି 7, ଅଧିପତି ଗ୍ରହ ହେଲେ କେତୁ। ଆମେ ଜାଣିବା ଯେ 1ର ଅଧିପତି ହେଲେ ରବି, 2ର ଅଧିପତି ହେଲେ ଚନ୍ଦ୍ର, 3ର ଅଧିପତି ହେଲେ ବୃହସ୍ପତି, 4ର ଅଧିପତି ହେଲେ ରାହୁ, 5ର ଅଧିପତି ହେଲେ ବୁଧ, 6ର ଅଧିପତି ଶୁକ୍ର, 7ର ଅଧିପତି କେତୁ, 8ର ଅଧିପତି ଶନି, 9ର ଅଧିପତି ହେଲେ ମଙ୍ଗଳ, ବିଶ୍ୱପ୍ରସିଦ୍ଧ କିରଣଙ୍କ ମତ ଅନୁସାରେ। କିନ୍ତୁ ଆଜି ଆମେ ଆଲୋଚନା କରିବା ରାଶି ଚକ୍ରରେ ମିଥୁନ ରାଶିର ଅଧିପତି ହେଲେ ବୁଧ, କନ୍ୟା ରାଶିର ଅଧିପତି ଗ୍ରହ ହେଲେ ବୁଧ। ତେବେ ଦୁଇଟି ରାଶି ମଧ୍ୟରୁ 2023 ମସିହାରେ କେଉଁ ରାଶିଟି ବେଶୀ ଫଳ ପାଇବ, କେଉଁ ନକ୍ଷତ୍ର ବେଶୀ ଫଳ ପାଇବ, ଆମେ ଆଲୋଚନା କରିବା। ମିଥୁନ ରାଶି ତିନୋଟି ନକ୍ଷତ୍ରକୁ ନେଇଛି, 5, 6, 7, ଯାହାକୁ ଆମେ କହୁଛେ 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ମୃଗଶିରା ଅଧିପତି ହେଲେ ମଙ୍ଗଳ, ମିଥୁନ ରାଶିର ଅଧିପତି ହେଲେ ବୁଧ, ରାଶି ଅଧିପତି ହେଲେ କିଏ ସେ 2023 ମସିହାର ଅଧିପତି ହେଲେ କେତୁ। ପ୍ରଥମେ ଗ୍ରହମାନଙ୍କର ଗୋଟେ ଟେବୁଲଟେ ପ୍ରାୟ କରିଦେଲେ ଆମେ ଜାଣିବାକୁ ସହଜ ସୁଗମ୍ୟ ହେବ। ଗୋଟେ ପାର୍ଶ୍ୱରେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, କେତୁ ରହିଥିବା ବେଳେ ଅନ୍ୟ ପାର୍ଶ୍ୱରେ ଶନି, ଶୁକ୍ର, ବୁଧ ଏବଂ ରାହୁ ରହୁଛନ୍ତି। ତେବେ 2023 ମସିହା ପାଇଁ ମିଥୁନ ରାଶି 5/3 ମୃଗଶିରା ମିଥୁନ ଦେବଗଣ, ମୃଗଶିରା ଅଧିପତି ମଙ୍ଗଳ, ମିଥୁନ ରାଶି ବୁଧ। କିନ୍ତୁ ମଙ୍ଗଳ ଯେଉଁ ପାର୍ଶ୍ୱରେ ରହିଲେ, ରାଶି ଅଧିପତି ବୁଧ ସେ ପାର୍ଶ୍ୱରେ ରହିଲେ, କେତୁ ଏ ପାର୍ଶ୍ୱରେ ରହିଲେ। ତେଣୁ ଭିସା ଯଦି ଜାଣିବା ତାହେଲେ 75 ଭାଗ ଶୁଭ ଫଳ ପାଇବେ। 6/3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ତାର ଆର୍ଦ୍ରା ନକ୍ଷତ୍ର ମିଥୁନ, ଆର୍ଦ୍ରାର ଅଧିପତି ହେଲେ କିଏ? ରାହୁ, ସେ ହେଲେ ନରଗଣ, ମିଥୁନ ଅଧିପତି ବୁଧ। ତେବେ ରାହୁ ଗୋଟେ ପାର୍ଶ୍ୱରେ, ବୁଧ ଗୋଟେ ପାର୍ଶ୍ୱରେ, 10 ବର୍ଷର ଅଧିପତି ଗୋଟେ ପାର୍ଶ୍ୱରେ, ଏଠି 25 ଭାଗ ଶୁଭ ଫଳ ପାଇବେ। 7/3 ପୁନର୍ବସୁ ନକ୍ଷତ୍ର, ଯାହାକୁ ଆମେ କହୁଛେ ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ପୁନର୍ବସୁ ନକ୍ଷତ୍ର ଦେବଗଣ, ଅଧିପତି ହେଲେ ବୃହସ୍ପତି, ମିଥୁନ ରାଶିର ଅଧିପତି ବୁଧ, ବର୍ଷର ଅଧିପତି ହେଲେ କେତୁ। ବୃହସ୍ପତି କେତୁ ଗୋଟେ ପାର୍ଶ୍ୱରେ, ବୁଧ ଗୋଟେ ପାର୍ଶ୍ୱରେ ଥିବା ହେତୁ 75 ଭାଗ ଶୁଭ ଫଳ ପାଇବେ। ଏ ଥିଲା ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେବେ ଆଲୋଚନା କରିବା କନ୍ୟା ରାଶି। କନ୍ୟା କହିଲେ କ'ଣ କ'ଣ ନା 12 ଏବଂ 13 ଏବଂ 14। ତେବେ 12/6 କନ୍ୟା, ଯାହାକୁ ଆମେ କହୁଛେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଅଧିପତି ହେଲେ ରବି, କନ୍ୟା ରାଶିର ଅଧିପତି ହେଲେ ବୁଧ, ଇଏ ହେଲେ ନରଗଣ। ଏବେ ରବି ଯେଉଁ ପାର୍ଶ୍ୱରେ ରହିଲେ, ବୁଧ ଅଲଗା ପାର୍ଶ୍ୱରେ ରହିଲେ, କେତୁ ଗୋଟେ ପାର୍ଶ୍ୱରେ ରହିଲେ ରବିଙ୍କ ପାର୍ଶ୍ୱରେ, ତେଣୁ ଏଠି 75 ଭାଗ ଶୁଭ ଫଳ ମିଳିବ। 13/6 କନ୍ୟା କହିଲେ ଯାହାକୁ ଆମେ କହୁଛେ ହସ୍ତା କନ୍ୟା। ହସ୍ତା କନ୍ୟା ହେଉଛି ଦେବଗଣ, ହସ୍ତାର ଅଧିପତି ହେଲେ କିଏ ସେ ଚନ୍ଦ୍ର, ରାଶି ଅଧିପତି ହେଲେ ବୁଧ। ଚନ୍ଦ୍ର ଯେଉଁ ପାର୍ଶ୍ୱରେ, ବର୍ଷା ଅଧିପତି କେତୁ ସେ ପାର୍ଶ୍ୱରେ, ବୁଧ ସେ ପାର୍ଶ୍ୱରେ, ଏଠି 75 ଭାଗ ଶୁଭଫଳ ମିଳିବ। ତେବେ 14/6 କନ୍ୟାଟି ଯାହାକୁ ଆମେ କହୁଛେ ଚିତ୍ରା କନ୍ୟା। ଚିତ୍ରା କନ୍ୟା କହିଲେ ଦାନବଗଣ, ଅଧିପତି ହେଲେ ମଙ୍ଗଳ, କନ୍ୟା ରାଶିର ଅଧିପତି ହେଲେ ବୁଧ। ତେଣୁ ମଙ୍ଗଳ ଯେଉଁ ପାର୍ଶ୍ୱରେ, ବର୍ଷା ଅଧିପତି କେତୁ ସେ ପାର୍ଶ୍ୱରେ, ବୁଧ ସେ ପାର୍ଶ୍ୱରେ, ଏଠି 75 ଭାଗ ଶୁଭଫଳ ମିଳିବ। ପ୍ରଥମେ 100, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ସାର୍ 100 ଭାଗ ଶୁଭଫଳ କିଏ ପାଇବେ? ନା ଯେତେବେଳେ ଆମେ ଜାଣିବା 2023 ମସିହାର ଅଧିପତି କେତୁ ଯେଉଁ ପାର୍ଶ୍ୱରେ ରହିଲେ, ଯଦି ଆପଣଙ୍କ ନକ୍ଷତ୍ର ଏବଂ ରାଶି ସେଇ ପାର୍ଶ୍ୱରେ ରହୁଛନ୍ତି, ସେ ସ୍ଥାନରେ 100 ଭାଗ ଶୁଭଫଳ ମିଳିବ। ଆପଣଙ୍କ ବିଷୟରେ କ'ଣ ତାହେଲେ କରାଯିବ? ଗୋଚର ଫଳ ଅନୁସାରେ କନ୍ୟା ରାଶିରେ ତ ବର୍ତ୍ତମାନ ପାଇଁ ସପ୍ତମ ବୃହସ୍ପତି ଅଛି। ସପ୍ତମ ବୃହସ୍ପତି ଅପ୍ରେଲ ବା ମେ ପର୍ଯ୍ୟନ୍ତ ରହୁଛି, ତାପରେ ଅଷ୍ଟମ ବୃହସ୍ପତି ହେବ। ତାର ଅର୍ଥ ଏଠି ତ 75 ଭାଗ ଶୁଭଫଳ ମିଳୁଛି। ତାର ଅର୍ଥ ଆପଣଙ୍କୁ ସେଇ ଯେଉଁ 75 ଭାଗ ଶୁଭାଶୁଭ ସେଇ ଅପ୍ରେଲ ବା ମେ ପର୍ଯ୍ୟନ୍ତ ମିଳିବ। ତାପରେ ସେ ଶାରୀରିକ ହେଉ ବା ମାନସିକ ହେଉ, ପରିବେଶ, ଯେକୌଣସି କ୍ଷେତ୍ରରେ ପ୍ରତିବନ୍ଧକ ବାଧକମାନ ଦେଖାଦେବ।
ଏଇ ଯେଉଁ ସୂତ୍ରଟି ଆମେ ଆଲୋଚନା କରୁଅଛେ, ଏହା ବିଶ୍ୱ ପ୍ରସିଦ୍ଧ କିରଙ୍କର ମତ ଅନୁସାରେ ନ୍ୟୁମୋଲୋଜି, ଅଙ୍କଶାସ୍ତ୍ର, ଅଙ୍କ ବିଜ୍ଞାନ, ମୂଳାଙ୍କ, ଧ୍ରୁବାଙ୍କ, ଭାଗ୍ୟାଙ୍କ ଉପରେ ଆଧାରିତ କରି ସମସ୍ତେ ଆମେ ଓତପ୍ରୋତ ଭାବରେ ଅଙ୍କ ସହିତ ଜଡ଼ିତ ଥିବା ହେତୁ ନକ୍ଷତ୍ର ଏକ ଅଙ୍କ, ରାଶି ମଧ୍ୟ ଅଙ୍କ। ତେଣୁ ସେ ଅଙ୍କ ସହିତ ଅଙ୍କର କେତେ ସାମଞ୍ଜସ୍ୟ ଅଛି, ମୁଁ ତାକୁ ଖୋଜ କରି ଆପଣଙ୍କ ପାଖରେ ସୀମିତ ସମୟ ମଧ୍ୟରେ ସମୟ କରି ଯଥାସମ୍ଭବ ହୋଇପାରିବ ଶାସ୍ତ୍ରୀଙ୍କ ମତକୁ ଆଧାର କରି ଗୁରୁଙ୍କ ଅପାର କରୁଣା ଆଶୀର୍ବାଦ ବଳରେ ଉପସ୍ଥାପନ କରୁଅଛି। ତେବେ ଧାରାବାହିକ ଆମେ ଆଲୋଚନାରୁ ଜାଣିଲେ ଏଠି ଯେ ମିଥୁନ ରାଶି କେତେ ଶୁଭ ଫଳ ପାଇବେ, କନ୍ୟା ରାଶି କେତେ ଶୁଭ ଫଳ ପାଇବେ। ଏ ବିଚାର ବିମର୍ଶରେ ଆମେ ସାରାଂଶ ପାଇଲେ। ଯଦି ଦେଖିଲେ ଶୁଭ ଫଳ ପାଇବାରେ କିଛି ପ୍ରତିବନ୍ଧକ ବା ବାଧକ ହେଉଛି, ଯେମିତି ରୋଗ ପାଇଁ ନିଦାନ ଅଛି, ସମସ୍ୟା ପାଇଁ ସମାଧାନ ମାନ ରହିଯାଇଛି, କ'ଣ କରିବା? ମିଥୁନ ରାଶିର ଅଧିପତି ବୁଧ, କନ୍ୟା ରାଶିର ଅଧିପତି ବୁଧ। ବୁଧଙ୍କର ଇଷ୍ଟ ଦେବୀ ହେଲେ ତ୍ରିପୁରା ସୁନ୍ଦରୀ ବା ବୃନ୍ଦାବତୀ, ଯାହାକୁ ଆମେ ତୁଳସୀ ବୋଲି କହୁଛେ। ତାଙ୍କର ବୀଜ ମନ୍ତ୍ର ହେଉଛି ଓଁ ହ୍ରିଂ ଶ୍ରୀଂ କ୍ଲିଂ ତ୍ରିପୁରା ମୋହିନୀ ଦେବୀ ନାମ। ଏହି ବୀଜ ମନ୍ତ୍ରକୁ ପ୍ରତ୍ୟେକ ଦୈନିକ ଶ୍ରଦ୍ଧାପୂର୍ବକ ଯଦି 17 ଥର ଜପ କରନ୍ତି, ତୁଳସୀ ମୂଳର ମାଟି ବା ବୃନ୍ଦାବତୀ ମୂଳର ମାଟି ଟିକେ ମୁଣ୍ଡରେ ଲଗାନ୍ତି, ତେବେ ଆପଣଙ୍କର ଯେଉଁ ଘଟଣାଟି ଘଟିବାର ଥିବ ତାହା ସ୍ଥୂଳ ରୂପ ନ ନେଇ ସୂକ୍ଷ୍ମ ରୂପ ନେଇପାରିବ। ତେବେ ରହୁଅଛି, ଏଇଭଳି ଆମେ ଆଲୋଚନା କରିବା। ଆଗାମୀ ମଧ୍ୟରେ ଆମେ ଆଲୋଚନା କରିବା ଏଇ ଧାରାବାହିକ ଭାବରେ ଜ୍ୟୋତିଷ ଭିତ୍ତିକ ହେଉ ବା ବାସ୍ତୁଭିତ୍ତିକ ହେଉ। ତେବେ ରହୁଛି, ଯଦି ଚ୍ୟାନେଲଟି ଭଲ ଲାଗୁଥାଏ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ ସେୟାର କରିବେ, ଯାହା ମୋ ପାଇଁ ଶିକ୍ଷଣ କିଛି ହେଇପାରିବ କମେଣ୍ଟ ବକ୍ସରେ କିଛି କମେଣ୍ଟ ଦେଉଥିବେ। ଜୟ ଜଗନ୍ନାଥ।